ଶାନ୍ତି। ଆଜି 29 ଜୁନ 2024। ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଶରୀର ସହିତ ଯାହା କିଛି ବି ଦେଖିବାକୁ ମିଳୁଛି ସେ ସବୁ ବିନାଶ ହୋଇଯିବ। ତୁମ ଆତ୍ମାମାନଙ୍କୁ ଏବେ ଘରକୁ ଫେରିଯିବାକୁ ହେବ। ସେଥିପାଇଁ ପୁରୁଣା ଦୁନିଆକୁ ଭୁଲିଯାଅ। ପ୍ରଶ୍ନ, ତୁମେ ପିଲାମାନେ କେଉଁ ଶବ୍ଦରେ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଶୁଣାଇ ପାରିବ? ଉତ୍ତର, ସମସ୍ତଙ୍କୁ ଏହି କଥା ଶୁଣାଅ ଯେ ବେହଦର ପିତା ବେହଦର ଅବିନାଶୀ ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ଏବେ ହଦର ଅର୍ଥାତ୍ ଅଳ୍ପକାଳର ସମ୍ପତ୍ତି ପାଇବା ଶେଷ ହେଲା, ଅର୍ଥାତ୍ ଭକ୍ତି ଶେଷ ହେଲା। ଏବେ ରାବଣ ରାଜ୍ୟ ସମାପ୍ତ ହେବାକୁ ଯାଉଛି। ବାବା ତୁମକୁ ପାଞ୍ଚ ବିକାର ରୂପୀ ରାବଣର ଜେଲରୁ ମୁକ୍ତ କରିବା ପାଇଁ ଆସିଛନ୍ତି। ଏହା ପୁରୁଷୋତ୍ତମ ସଙ୍ଗମ ଯୁଗ। ଏଥିରେ ତୁମକୁ ପୁରୁଷାର୍ଥ କରି ଦୈବୀ ଗୁଣ ସମ୍ପନ୍ନ ହେବାକୁ ପଡ଼ିବ। ତେଣୁ କେବଳ ଯଦି ପୁରୁଷୋତ୍ତମ ସଙ୍ଗମ ଯୁଗ ମଧ୍ୟ ଜାଣିଯିବ, ତେବେ ବି ତୁମର ସ୍ଥିତି ଶ୍ରେଷ୍ଠ ହୋଇପାରିବ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଅପାର ସୁଖର ଦୁନିଆକୁ ଯିବା ପାଇଁ ସଙ୍ଗମ ଯୁଗର ସ୍ମୃତିରେ ରହିବାକୁ ହେବ। ସାକ୍ଷୀ ହୋଇ ସବୁକିଛି ଦେଖିବା ସହିତ ନିଜର ବୁଦ୍ଧି ଯୋଗକୁ ନୂଆ ଦୁନିଆ ସହିତ ଯୋଡ଼ିବାକୁ ହେବ। ବୁଦ୍ଧିରେ ରହୁ ଯେ ଏବେ ଆମେ ଘରକୁ ଫେରିବୁ। 2 ନମ୍ବର, ସମସ୍ତଙ୍କୁ ଜୀବଦାନ ଦେବାକୁ ହେବ। ମନୁଷ୍ୟରୁ ଦେବତା କରିବାର ସେବା କରିବାକୁ ହେବ। ବେହଦର ବାବାଙ୍କଠାରୁ ପାଠ ପଢ଼ି ଅନ୍ୟମାନଙ୍କୁ ପଢ଼ାଇବାକୁ ହେବ। ନିଜେ ଦୈବୀ ଗୁଣକୁ ଧାରଣ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ଆଜିର ବରଦାନ, ସର୍ବଦା ଶ୍ରେଷ୍ଠ ସମୟ ଅନୁସାରେ ଶ୍ରେଷ୍ଠ କର୍ମ କରି ବାହା ବାହାର ଗୀତ ଗାଉଥିବା ଭାଗ୍ୟବାନ ଆତ୍ମା ହୁଅ। ବିସ୍ତାର, ଏହି ଶ୍ରେଷ୍ଠ ସମୟରେ ସର୍ବଦା ଶ୍ରେଷ୍ଠ କର୍ମ କରି ବାହା ବାହାର ଗୀତ ମନେ ମନେ ଗାଉଥାଅ, ବାହା ମୋର ଶ୍ରେଷ୍ଠ କର୍ମ ବା ବାହା ମୋର ଶ୍ରେଷ୍ଠ କର୍ମ ଶିଖାଇଥିବା ବାବା। ତେଣୁ ସର୍ବଦା ବାହା ବାହାର ଗୀତ ଗାଉଥାଅ। କେବେ ବି ଭୁଲରେ ଦୁଃଖର ଦୃଶ୍ୟ ଗୁଡ଼ିକୁ ଦେଖୁଥିଲେ ମଧ୍ୟ ମୁହଁରୁ ହାଇ ଶବ୍ଦ ବାହାରିବା ଉଚିତ ନୁହେଁ। ବାହା ଡ୍ରାମା ବାହା ଏବଂ ବାହା ବାବା ବାହା। ଯାହା ସ୍ୱପ୍ନରେ ମଧ୍ୟ ନଥିଲା ସେହିଭଳି ଭାଗ୍ୟ ଘରେ ବସି ବସି ମିଳିଗଲା। ତେଣୁ ସର୍ବଦା ଭାଗ୍ୟର ନିଶାରେ ରୁହ। ଆଜିର ସ୍ଲୋଗାନ, ଯଦି ନିଜର ମନବୁଦ୍ଧିକୁ ଶକ୍ତିଶାଳୀ କରିଦେବ ତେବେ ଯେକୌଣସି ହଲଚଲ ପରିସ୍ଥିତିରେ ମଧ୍ୟ ଅଚଳ ଅଟଳ ରହିପାରିବ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।